ସ୍ୱାଗତ। ଧାନର ଏଫ୍ଏକ୍ୟୁ କୋହଳ କରି ଦର କମାଇବା ଗ୍ରହଣୀୟ ନୁହେଁ। ଏଭଳି ହେଲେ ଓଡ଼ିଶାର ଚାଷୀକୂଳ ହତାଶ ହେବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। କେନ୍ଦ୍ରର ଏଭଳି ପ୍ରସ୍ତାବକୁ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଉଦ୍ୟମ କରାଯିବ। ସେପଟେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ଚାଷୀ କ'ଣ ଲାଭ ପାଇବେ ବୋଲି ପ୍ରଶ୍ନ କରିଛି ବିଜେପି।
ତୁଟୁନି ଧାନର ଏଫ୍ଏକ୍ୟୁ ଦ୍ୱନ୍ଦ୍ୱ, ମାନ ହ୍ରାସ ହେଲେ ହତାଶ ହେବେ ଚାଷୀ। 2 ଦିନ ତଳେ କେନ୍ଦ୍ର ସରକାର ଏଫ୍ଏକ୍ୟୁ ମାନ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଧାନର ଆର୍ଦ୍ରତା ଓ ରଙ୍ଗ ନେଇ କିଛିଟା କୋହଳ ମନୋଭାବ ପୋଷଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଏଫ୍ଏକ୍ୟୁ ମାନ କୋହଳ କରି କେନ୍ଦ୍ର ସରକାର ଏମ୍ଏସ୍ପିରେ କାଣ୍ଟଛାଣ୍ଟ କରିବାକୁ ଚାହାନ୍ତି। ଧାନର ମାନ ଖରାପ ହେଲେ ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଜାଗାରେ 1410 ଟଙ୍କା ଚାଷୀକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ହେଲେ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହାଦ୍ୱାରା ଓଡ଼ିଶା ହତାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସେ ରିପୋର୍ଟରେ ଲେଖିଛନ୍ତି ଯେ ଯାହାର ଏଫ୍କ୍ୟୁ ମାନ କମିଯାଇଛି, ସେଥିରେ ଆର୍ଦ୍ରତା କମେଇ ନାହାନ୍ତି, କିନ୍ତୁ କଲର୍ ଫେଡ଼ିଂ ଉପରେ କିଛି ରିଲାକ୍ସେସନ୍ ଦେଇଛନ୍ତି। ସେ କଲର୍ ଫେଡ଼ିଂ ରିଲାକ୍ସେସନ୍ରେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଥିଲା 1550, ତାକୁ 1410 କରିଦେଇଛନ୍ତି। ଆକୁ ଧରିକିରି ବ୍ୟବସାୟୀ ବ୍ଲାକମେଲିଂ କରିବେ ଏବଂ ଚାଷୀ ତାର ମୂଲ୍ୟ ପାଇବାର ଅସୁବିଧା ହେବ। ତେଣୁ ଆମେ ସିଧାସଳଖ କେନ୍ଦ୍ର ସରକାରଙ୍କର ଏହି ଚିଠିକି ରିଜେକ୍ଟ କରୁଛୁ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଗତକାଲି ଯେ ସେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣନ୍ତୁ ଏବଂ ଆ ଉପରେ ଗୋଟେ ସମାଧାନ କରନ୍ତୁ।
ଏଫ୍ଏକ୍ୟୁ ମାନ କୋହଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାହାବା ଉଦ୍ୟମ ଫସର ଫାଟିଛି। ଗୋଟିଏ ପଟେ ଧାନର ମାନ କୋହଳ, ଆଉ ଗୋଟିଏ ପଟେ ଏମ୍ଏସ୍ପି କାଟ। କ୍ୱିଣ୍ଟାଲ ପିଛା 140 ଟଙ୍କା କମିଗଲେ ଓଡ଼ିଶାର ଚାଷୀଙ୍କୁ କିଛି ଫାଇଦା ମିଳିବନି ବୋଲି ରାଜ୍ୟ ସରକାର କହିଛନ୍ତି। ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ଉତ୍ତର ଉପରେ ଜବାବ ରଖିଛି ବିଜେପି।
ମୁଁ ପଚାରିବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ବକ୍ତବ୍ୟ ଓଡ଼ିଶାର ଚାଷୀ କୂଳକୁ କେଉଁ ସାହାଯ୍ୟ କରିବ? ଧାନ ସର୍ବନିମ୍ନ ମୂଲ୍ୟରେ ନ ବିକି ଯେଉଁ 700 800 ଟଙ୍କା କ୍ୱିଣ୍ଟାଲରେ ବିକିବେ, ସେ ଯେଉଁ କ୍ଷତି ହେବ ଚାଷୀ କୂଳର, ସିଏ କ'ଣ ରାଜ୍ୟ ସରକାର ତାକୁ ଭରଣା କରିବ? ମୁଁ ଦାବି କରୁଛି ଯେ ରାଜନୀତି ନ କରି ଓଡ଼ିଶାର ଚାଷୀ କୂଳର ହିତ ଯେଉଁଥିରେ ହେବ, ତାଙ୍କ ଘରକୁ ଯେମିତି ଦୁଇ ପଇସା ଆସିବ, ସେ ବ୍ୟବସ୍ଥାରେ ସରକାର ଲାଗିବା ଉଚିତ।
2 ମାସ ତଳେ ଧାନର ଏଫ୍ଏକ୍ୟୁ ମାନ କୋହଳ କରିବାକୁ ରାଜ୍ୟ ସରକାର କହି ଆସୁଥିଲେ। ଏହାପରେ ଏହି ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦିଓ ମାନ କୋହଳ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବଦଳରେ ଏମ୍ଏସ୍ପି ହ୍ରାସ ବିଜେପିକୁ ଫାଇଦା ଦେବା ବଦଳରେ ବୁମେରାଙ୍ଗ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି ଓ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.